ଯେଉଁମାନେ ଆମକୁ କହୁଥିଲେ ଆମେ ହିନ୍ଦୁମାନେ ମୁସଲିମକୁ ବିରୋଧ କରୁଛ, ଦେଖ ଚାଚା ଆଜି ଆସିଛନ୍ତି। ଚାଚା, କ'ଣ ପାଇଁ ଆସିଛ? ପୀର ପାଇଁ। ଦେଖ ରେ ଭାଇ, ଇଏ ବି ଜଣେ ମୁସଲମାନ ଭାଇ ପୀର ବାବାଙ୍କ ପାଇଁ ଦାନ ନେବା ପାଇଁ ଆସିଥିଲେ। ଆଉ ଆମେ 70 ବି ଦାନ କରୁଛୁ। ଆମେ ମୁସଲମାନ ଧର୍ମକୁ ବିରୋଧ କରୁନୁ, ସେଇ ମୁସଲମାନମାନଙ୍କୁ ବିରୋଧ କରୁଛେ ଯେଉଁମାନେ ଦେଶରେ ରହିକି ଜିହାଦୀ କାମ କରୁଛନ୍ତି। ସମସ୍ତେ ଭାଇମାନେ, ମୋ ଚାଚା ବର୍ତ୍ତମାନ କ'ଣ କହୁଛନ୍ତି ଶୁଣ। ଚାଚା, କୁହ ତମ ଭବିଷ୍ୟତ ମାନେ ବିଗତ ଦିନର କଥା।
କଥା ହଉଛି, ଆଜି ଛୁଆ କାଳ ମୁଁ 2 ଅଣା କଥା ହିନ୍ଦୁ ଭାଇ ପାଖରେ 12 ମାସ ହେଲିନି। 2 ଅଣା 4 ଅଣା, ତାପରେ ଟଙ୍କେ ନା 8 ଅଣା, 8 ଅଣା କଥା ଟଙ୍କେ 2 ଟଙ୍କା କଥା ମୁଁ ଖାଟିକି ଆଜି 10 ବର୍ଷ କଥା ଆଜି ତାଙ୍କ କଥା ରହିକି ମଣିଷ ହେଇଛି। ତେବେ ଆଜି ସେ ବୁଢ଼ା କାଳ ମୁଁ କାଳ ଯିବି? ଏମାନଙ୍କ କଥା ତ ମୁଁ ନେଇକି ଚଳାଚଳି ଠାକୁରଙ୍କ ପୂଜା ସେବା ଧର୍ମ କରୁଛି। ଏମାନେ ଦେଲେ ମୋର ସବୁ କିଛି ଦିନ କାଳ କଟୁଛି, ନ ଦେଲେ କାଳ ମୁଁ ଯିବି କୁହ?
ହିନ୍ଦୁ ଭାଇମାନେ ତମକୁ ଫୁଲ ସପୋର୍ଟ କରୁଛନ୍ତି ନା ନାହିଁ?
ହଁ, ନିଶ୍ଚୟ।
କେବେ ତମ ଧର୍ମକୁ ନେଇକି କିଛି ମାନେ ଇଏ କରିଛନ୍ତି?
ନା।
କରିନାହାନ୍ତି?
ନା।
ଯୋଉମାନେ ତମର ଯୋଉ ମୁସଲିମ ଭାଇମାନେ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି, ସେମାନଙ୍କୁ କ'ଣ କହିବ ତମେ?
କଣ କହିବେ ତାକୁ? ଯେ ଦେଶ ତାକୁ ହାଣିଦେବା କଥା ସାପା।
ଶୁଣିଲେ ତ ଚାଚା କ'ଣ କହିଲା? ସିଏ ମୁସଲିମ ହେଇକି ହିନ୍ଦୁମାନଙ୍କୁ ସପୋର୍ଟ କରୁଛନ୍ତି, କାରଣ ହିନ୍ଦୁମାନେ ମୁସଲିମକୁ କେବେ ବିରୋଧ କରନ୍ତିନି।
ନା।
ସେଇମାନଙ୍କୁ ବିରୋଧ କରନ୍ତି ଯୋଉମାନେ ଦେଶର ଦେଶଦ୍ରୋହୀ ଆଉ ଦେଶରେ ରହି ଜିହାଦୀ କାମ କରନ୍ତି।
କରୁଛି, ହଁ, ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଦା। ଦେଖ, ତାଙ୍କ ମୁହଁରୁ ବି ଜୟ ଶ୍ରୀରାମ ଆସୁଛି।